ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ସୁଦଶାବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଯେତିକି ସୁଦଶାବ୍ରତର ଭିଡ଼ିଓ ବନେଇଥିଲି, ତ ସେଇଟା ଗୋଟେ ଭିଡ଼ିଓରେ ଆସିଲାନି, ବହୁତ ବଡ଼ ହେଲା। ତ ସେଥିଲାଗି ମୁଁ ଦୁଇଟା ଭିଡ଼ିଓ କରିଦେଇଛି। ଏଇଟା ପାର୍ଟ 1 ଭିଡ଼ିଓ। ତ ଆଶା କରୁଛି ସମସ୍ତେ ମୋର ଭିଡ଼ିଓକୁ ପସନ୍ଦ କରୁଥିବେ, ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଲାଷ୍ଟ ଭିଡ଼ିଓରେ ଆପଣମାନେ ମୋର ପ୍ରିପାରେସନ୍ ଦେଖିଥିଲେ, କେମିତି ତା ଆଗ ଦିନ ସବୁ ପ୍ରିପାରେସନ୍ ହେଇଥିଲା। ତ ଏଠି ମୁଁ ଯେଉଁ ଚାଉଳ ଝୋଟି କାଟିବା ପାଇଁ ବତିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ କରିନେଲା ପରେ ତାକୁ ରଖିକି ମୁଁ ପ୍ରଥମେ ଯେଉଁ ଚାଉଳରେ ପିଠା କରିବି, ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ପିଠା କରିସାରିଲା ପରେ ଝୋଟି ଦେବି। ଆଉ ଏଠି ମୁଁ ଚାଉଳକୁ ଗୋଟେ ଗାମୁଛାରେ ଶୁଖେଇ ଦେଉଛି। ତାର ପାଣି ଟିକେ ହାଲକା ଶୁଖିଗଲେ ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ ସୁବିଧା ହେବ। ସେ ଲାଗି ମୁଁ ଗୋଟେ ଗାମୁଛାରେ ତାକୁ ଶୁଖେଇ ଦେଉଛି। ଆଉ ଏଇଟା ଶୁଖିବା ଭିତରେ ମୁଁ ପୂଜା ପାଇଁ ମୋର ଯେତିକି ଫୁଲ, ଦୁବ, ବରକୋଳି ଯାହା ସବୁ ରିକ୍ୱାରମେଣ୍ଟ ଅଛି, ମୁଁ ସେଇଟା ସବୁ ତୋଳିବାକୁ ଯାଉଛି।
ତାଙ୍କ ବାଡ଼ିରେ ତ ଏତେ ଜାଗା, ଲଗଉନାହାନ୍ତି ଗଛ। ତମେ ସେ ପ୍ରକାର ଠିଆ ହବ ନା, ଆଉ ସେଠି ମଶା କାମୁଡ଼ିବ, ସେଠିକି ନେଇଯିବି।
ବାଡ଼ି ଭିତରେ ଗଛ ଥାଇକି ଫୁଲ ପାଉନି।
ମଣିଷକୁ ଡେଙ୍ଗା ହେବା କେତେ ଜରୁରୀ।
ଚମ୍ପା ଫୁଲ।
ଚମ୍ପା।
ଆମେ ଚମ୍ପା ନାହାତି ଜାଣିଛୁ। ହୁଁ, ସେମିତି କଲେ ଆସିବନି ହାତରେ।
ଏଠି ମୋର ସବୁ ଫୁଲ ମୁଁ କଲେକ୍ସନ୍ କରି ନେଇ ଆସିଛି। ଆଉ ଏବେ ମୁଁ ଭାଗ କରୁଛି, ମାନେ ଘର ଠାକୁର ପୂଜା ହେବା ପାଇଁ ଆଉ ସୁଦଶାବ୍ରତ ପୂଜା ପାଇଁ ସବୁ ଅଲଗା ଅଲଗା କରିକି ରଖୁଛି। କାହିଁକିନା କେତେଟା ଫୁଲ ଲକ୍ଷ୍ମୀଙ୍କ ପାଖରେ ଲାଗିବନି, ତ ମୁଁ ସବୁ ଅଲଗା ଅଲଗା କରି ରଖିଦେଇଛି।
ଆ ଆ, ପଳେଇଲେ ସେ, ତୁ ଆଇଲୁ ନା, ସେ ପଳେଇଲେ। ଆ ଆ ଆ ଆ ଆ ଆ ଆ।
ଆଉ ଏବେ ମୋର ଚୁନା ହେବ, ମାନେ ଚାଉଳ ଚୁନା ଗ୍ରାଇଣ୍ଡିଙ୍ଗ ହେବ।
ଏଇ ତଳେ ସେ ଚାଉଳ ପଡୁଛି ସେଠି।
ମୋ ଝିଅ ସବୁ କାମ ଦେଖିବ। ସେ ଗୋଟେ ଚେୟାର ପକେଇ ଦେଇକି ଆସିକି ତାର ଠିଆ ହେଇଯାଇଛି। ସବୁ କାମ ଦେଖିବ, ଶିଖିବ, ପରେ ତାକୁ ସବୁ କରିବ।
ନଡ଼ିଆ ଫୁଟାଲା ଥୋଡ଼େ ମୋର ହାତ ଚିପି ଯାଇଥିଲା, କି ଦୁଃଖ।
ନଥାଏ ଯେ ଏଗୁଡ଼ାକ ମାନେ ବାହାରେନି, ଆମର ଏଇଟା ବହୁତ ଜଲ୍ଦି।
ଆଉ ମା ଜଳେଶ୍ୱର କି ବାଲିଆପାଳରୁ ଆଣିକି ନଡ଼ିଆ କୋରଣା ଆଣିଥିଲେ। ଆଉ ଏଇଟା ଏତେ ସୁନ୍ଦର କୋରଣାଟା, ଟୋଟାଲି ମାନେ ନଡ଼ିଆ କରିବେ କିଛି ଜଣା ବି ପଡ଼ିବନି। ମାନେ ଗୋଟେ ଗୋଟେ କୋରଣାରେ କୋରି ହୁଏନି। ଆଉ ଏଠି ମୋର ମାନେ ଚିନି ଆଉ ଗୁଡ଼ ଆଉ ପାଣି ଟିକେ ଦେଇକି ଗୁଡ଼କୁ ତଲି ନେଇଛି। ଆଉ ସେଥିରେ ମୁଁ କୁଟୁଛି ଅଦା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର ଟିକେ ଗୁଣ୍ଡ କରିକି ସେଥିରେ ମିଶାଇ ଦେଲି, ବାସ୍ନା ହେବ। ଆଉ ତାପରେ ସବୁ ନଡ଼ିଆ କୋରା ସେଥିରେ ଦେଇଦେବି, ଦେଲେ ପୁର ରେଡ଼ି ହେଇଯିବ। ଆଉ ତାପରେ ଦେବି ଟିକେ ଯେଉଁ ଖାଇବା କର୍ପୂର, ବାସ୍ନା ପାଇଁ ପୁରା ଅଳ୍ପ ଦେବି, କାହିଁକିନା ଗତ ସୁଦଶାବ୍ରତରେ ମୁଁ ଜାଣିପାରିନଥିଲି, ଅଧିକା ଦେଇ ଦେଇଥିଲି। ତ ସେ ଖାଇଲା ବେଳେ ପାଟିକୁ ଗୋଟେ ଅଜୀବ ସା ଟେଷ୍ଟ ହେଉଥିଲା। ତ ସେଇ ଲାଗି ମୁଁ ଏଥର ପୁରା ଅଳ୍ପ ଖାଇବା କର୍ପୂର ଦେଇଛି। ଆଉ ଏବେ ମୋର ମାନେ ନଡ଼ିଆ ପୁର ଆଉ ଯେଉଁ ଖଳି ପିଠା ପାଇଁ ରେଡ଼ି ହେଇଯାଇଛି। କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ମୋର ଗୋଟେ ଭିଡ଼ିଓ ଡିଲିଟ୍ ହେଇଗଲା, ଯେଉଁଥିରେ କି ଥିଲା ଏଇ ଖଳିର କେମିତି କ'ଣ ବନାଏ ତା'ର ପ୍ରୋସେସଟା ଥିଲା। ତ ନେକ୍ସଟ କେବେ ବନେଇଲେ ଭିଡ଼ିଓ ସେୟାର କରିବି। ଆଉ ଏବେ ମୁଁ ଚାଲିଲି ପିଠା ବନେଇବା ପାଇଁ।
ହ୍ୟାଲୋ, ଏଠି ରେଡ଼ି ହେଇଗଲା ମୋର ମଣ୍ଡା। 12ଟା କରିଛି, ମାନେ ଯେତିକି ଖଳି କରିଥିଲି 12ଟା ହେଲା। ଆଉ ମୋ ଶାଶୁ ମାନେ ଠାକୁରଙ୍କ ପାଖରେ 10ଟା ଦିଅନ୍ତି, ଆଉ ଘଟ ପାଖରେ ଗୋଟେ ଦିଅନ୍ତି, ଆଉ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ ବଢ଼ା ହୁଏ ଗୋଟେ ଦିଅନ୍ତି। ତ ମୋର ଠିକ୍ 12ଟା ହିଁ ହେଇଛି। ତ ମୁଁ ଆଗେ ପିଠା ଗୁଡ଼ାକୁ ସିଝେଇ ଦେବି। ସିଝେଇ ଦେଲା ପରେ ତା ଭିତରେ ମୁଁ ଝୁଟି କାଟିଦେବି ସବୁଆଡ଼େ। ଆଉ ବେଶୀ କାଟିବିନି, କାହିଁକିନା ପଛଆଡ଼େ ଦେଖୁଥିବେ 8ଟା 10 ହେଲାଣି। ମୋତେ 9ଟା ମାନେ ନା 8ଟା ବାଜିନି, 7ଟା 45 ହେଇଛି। ଏ ଘଣ୍ଟାଟାକୁ ମାନେ କ୍ୟାମେରାରେ ଦେଖିଲା ବେଳକୁ ଓଲଟା ଦେଖାହେଉଛି। ତ 7ଟା 45 ହେଇଛି। ଚେଷ୍ଟା କରୁଛି 9ଟା ଭିତରେ ସବୁ କାମ ସାରିବାକୁ। ଦେଖିବା ଠାକୁରମାନେ କେତେ ସାହା ହେଉଛନ୍ତି। ଆଉ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ପିଠାଟା ସିଝେଇ ଦିଏ, ତାପରେ।
ଏବେ ମୁଁ ଗ୍ୟାସ୍ରେ ଗୋଟେ ଗଞ୍ଜ ବସେଇଲି। ଗଞ୍ଜ ଉପରେ ମାନେ ମୁଁ ପିଠା ବନେଇବା ପାଇଁ ଗୋଟେ ସେପାରେଟ୍ କପଡ଼ା ସବୁବେଳେ ରଖିଥାଏ, ସେଇ କପଡ଼ାକୁ ବାନ୍ଧି ଦେଉଛି। ଭଲସେ ବାନ୍ଧି ଦେଲା ପରେ ଯେମିତି ଗ୍ୟାସ୍କୁ କପଡ଼ାଟା ନ ଲାଗିବ, ସେଇଭଳିଆ ଟାଇଟ୍ କରିକି ବାନ୍ଧିଦେବି। ବାନ୍ଧି ଦେଲା ପରେ ସେଥିରେ ଦେଇଦେବି ପାଣି, ମାନେ କନାଟାକୁ ପୁରା ଭିଜେଇ ଦେବି, ନହେଲେ ସେ ପିଠାକୁ ପୁରା ମାନେ ଜାବୁଡ଼ି ଧରିବ। ତ ପାଣି ଦେଇଦେଲା ପରେ ଗ୍ୟାସ୍ ଲଗେଇକି ମୁଁ ସେଥିରେ ସବୁ ପିଠା ରଖୁଛି। ରଖିକି ଗୋଟେ କଭର୍ କରିଦେଲେ ପିଠା ମୋର ତା'ର ଯେଉଁ ବାମ୍ଫରେ ସିଝିଯିବ। ପିଠା ସେପଟେ ସିଝିବା ଭିତରେ ମୁଁ ଭାବିଲି ଝୋଟି କାଟି ନେବି, କାହିଁକିନା ଲେଟ୍ ହେଉଛି ପୂଜା କରିବା ପାଇଁ। ତ ସେପଟେ ବି ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ପିଠା ବେଶୀ ସିଝିଯିବ। ଆଉ ଏପଟେ ମୁଁ ଝୋଟି ସବୁ କାଟିନିଏ। ଏଇ ଯେଉଁ ଧାନ ସିସା ମୁଁ ପକାଉଛି, ମୋ ବୋଉ ବହୁତ ବଢ଼ିଆ ପକାଏ, ବଢ଼ିଆ ବଢ଼ିଆ ମାନେ ଭେରାଇଟିର ପକାଏ। ଆଉ ମୁଁ ଯାହା ତାଠୁ ଦେଖି ଦେଖି ଟିକେ ଜାଣିଥିଲି, ତ ତାପରେ ମାନେ ପକାଉଛି। ବେଶୀ ଭଲ ବି ମୁଁ ପକାଇ ପାରେନି ଝୋଟି, ତ ମାନେ କାମ ଚଳିଲା ଭଳିଆ ପକାଇ ଦିଏ। ଆପଣମାନେ ଦେଖୁଥିବେ ମୁଁ କେମିତି ପକାଉଛି। ଆମ ଘରେ ଯେତିକି ରୁମ୍ ଅଛି, ସବୁ ଦୁଆର ବନ୍ଧରେ ମୁଁ ଲକ୍ଷ୍ମୀ ପାଦ କାଟୁଛି।
ସମସ୍ତେ ବି କାଟନ୍ତି। ତ କାଟି ସାରିଲା ପରେ ଯେତେବେଳେ ପୂଜା କଲାବେଳେ ତା ଉପରେ ସବୁ ଗୋବର, ଫୁଲ, ଦୁବ ବରକୋଳି ସବୁ ଦେଇକି ତାକୁ ପୂଜା କରାହୁଏ। ତ ସେଇଲାଗି ମୁଁ ସବୁ ଘର ସାମ୍ନାରେ ଲକ୍ଷ୍ମୀ ପାଦ କାଟୁଛି।
ଆସିଗଲି ରେଡ଼ି ହେଇକି, ଶାଢ଼ୀ ପିନ୍ଧିକି ଆସିଲି। ଏଇ ଶାଢ଼ୀଟା ବି ଆମ ମା ମୋତେ ଦେଇଥିଲେ, ମାନେ ମୋ ଶାଶୁ ମୋତେ ଦେଇଥିଲେ। ଆଉ ଏ ଶାଢ଼ୀଟା ମାନେ ଏତେ ଲମ୍ବା, ଏତେ ଚଉଡ଼ା, ମା ନିଜେ ବି କୁହନ୍ତି, ମାନେ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ଆଉ ମାନେ ତାର ଯୋଉ ମାନେ କାନିରେ ଯୋଉ ଫୁଲଟା ଅଛି, ମୋତେ ସେଇଟା ବହୁତ ପସନ୍ଦ। ତ ଟାଇମ୍ ହେଲାଣି 8:45, 7:45ରେ କଥା ହେଇଥିଲି, 8:45 ହେଇଗଲା। ତ ମୁଁ ଜଲ୍ଦି ଜଲ୍ଦି ପୂଜା କରିବି। ଜଲ୍ଦି ଜଲ୍ଦି ତ କରିହେବନି, ଯେମିତି କରିବା କଥା କରିବି। ଭାଗ୍ୟରେ ଥିଲେ ମାନେ ଟାଇମ୍ରେ ହେଇଯିବ, ଆଉ ନହେଲେ ଟିକେ ଲେଟ୍ ହେଇଯିବ। ଆଉ ସେଥିରେ କିଛି ଭାବିବାର ନାହିଁ, ଭକ୍ତି ମନରେ ଥିବା ଦରକାର। ଆଉ ମୁଁ ମାନେ ସବୁ କାମ କରୁଛି, କିନ୍ତୁ ମୋ ମାଇଣ୍ଡରେ ଅଛି ମୋ ମାଆଙ୍କ କଥା। ମାନେ ସିଏ ବି ଏକାଟିଆ ବାଲେଶ୍ୱରରେ କରୁଥିବେ ନା। ଆମେ ପ୍ରାୟତଃ 2 ଜଣ ସୁଦଶାବ୍ରତ ଥରେ କି 2ଥର କରିଛୁ ମିଶିକି, ନହେଲେ ସବୁବେଳେ ସିଏ ସେଠି କରନ୍ତି, ମୁଁ ଏଠି କରେ। ତ ମୁଁ ସବୁ କାମଟା କରୁଛି, କିନ୍ତୁ ତାଙ୍କ କଥାଟା ଭାବୁଛି, ମାନେ ସେ କ'ଣ କରୁଥିବେ, ତାଙ୍କର ପୂଜା ସରିଲା ହିଁ ନାହିଁ, ମାନେ ମୁଁ ତାଙ୍କରି କଥାଟା ଖାଲି ଭାବୁଛି। ହଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପୂଜା କରେ। ଘର ଠାକୁର ବି ପୂଜା ହେଇନାହାନ୍ତି, ତ ସବୁ କାମଟା କରିବାର ଅଛି, ଗପିବି ପରେ।
ଘର ଠାକୁର ପୂଜା କରିସାରିଲା ପରେ ମୁଁ ଯେଉଁଠି ମାଆଙ୍କୁ ବସେଇବି, ସେଇଠି 10 ପ୍ରକାରର ରଙ୍ଗରେ ମୁଁ ଗୋଟେ କାଟୁଛି ପଦ୍ମ ଫୁଲ, କାହିଁକିନା ବହିରେ ଲେଖା ଅଛି 10 ବର୍ଣ୍ଣ ମୁରୁଜରେ ପିତୁଳା କାଟିବ। ତ ସେ ଲାଗି ମୁଁ ଏଇଟା ବନେଇଛି। ତାପରେ ମୁଁ ଘର ସାରା ଝୁଣା ଦେଇଦେଉଛି, ଟିକେ ଚାରିଆଡ଼େ ମାନେ ବାସ୍ନା ହେଇଯିବ ଝୁଣାର, ଆଉ ଘରଟା ଟିକେ ପବିତ୍ର ହେଇଯିବ, ପୂଜା କରିବା ଲାଗି ଭଲ ଲାଗିବ। ସେ ଲାଗି ଆଗେ ସବୁଆଡ଼େ ଝୁଣା ଦେଇଦେଉଛି। ସବୁଆଡ଼େ ଝୁଣା ଦେଇ ସାରିଲା ପରେ ମୁଁ ଏବେ ପୂଜା ଆରମ୍ଭ କରିବାକୁ ଯାଉଛି।